ଏବେ ତୁଳସୀ ଗୌରୀ ସାଥିରେ କଣ୍ଟେଷ୍ଟ ହେଇଥାନ୍ତା, ଆମେ ଜାଣିଥାନ୍ତେ ପିୟୁଷର ଦମ୍ ଅଛି କି ରାନୀ ପଣ୍ଡାର ଦମ୍ ଅଛି। ଯେ ରାନୀ ପଣ୍ଡା ନେଇଗଲେ ସେକେଣ୍ଡ ଫେଜ୍ ଯଦି ସିଏ ନେଇପାରେ କି ଶିବାନୀ ନେବ କି ସ୍ୱପ୍ନ ମହଲ ନେବ, କହି ହେଉନି। ତେଣୁକି ତାଙ୍କର ସେ ଭିଡ଼ା ଭିଡ଼ି ହେବେ, ଯାହା କରିବେ। ଆମର ଆଉ ତାଙ୍କର କିଛି ମାମଲା ନାହିଁ। ସେ ପାକିସ୍ତାନ ବାଲା, ଆମେ ହେଉଛୁ ଇଣ୍ଡିଆ ବାଲା। ଆମେ ଏଇନା ଜିତି ବାଜିକି ରହିଛୁ, ଆମେ ବଡ଼ ଜଗି ଏଠି ବଇଛୁ ସବା ଲାଷ୍ଟରେ। ଆମେ ତ ଦର୍ଶକଙ୍କୁ କହିଥିଲେ କ'ଣ ହେବ, ମାନେ ଏତେ ତାକୁ ଭଲ ପାଉଛନ୍ତି, ମାନେ କେତେ ସଂଖ୍ୟାରେ ଲୋକ ଟିକେ ଆଉଛନ୍ତି। କାଲି ଯେତିକି ଲୋକ ଥିଲେ, ମୋର ବୋଧେ ଆହୁରି ଯୋଡ଼ାଏ ପେଣ୍ଡାଲ ଫୁଲ ହେଇଯାଇଥାନ୍ତା। ଏଇଭଳିଆ ଦୁଇଟା ପେଣ୍ଡାଲ ଫୁଲ ହେଇଯାଇଥାନ୍ତା। ମାନେ ଏତେ ଲୋକ ଯିବା ପାଇଁ ସମ୍ଭାଳିବା କଷ୍ଟ। ଆମେ ଯେଉଁ 50 ଜଣ, ଆମେ ନାକେ ଦେଉଛୁ, ସକାଳ 6ଟା ବାଜିଯାଉଛି ଆମକୁ।
ଆଚ୍ଛା ଭାଇ, ଦିନକୁ କେତେଟା ଟିକେଟ ଯାଉଛି କେବଳ ରାଣୀ ପଣ୍ଡା?
ସବୁ ଯାକ ତ ତାର, ଆଉ ସେ ରାଣୀ ପଣ୍ଡାର, ଆଉ ସବୁ ଯାକ ତାର।
ଭାଇ, ଲୋକ ଆସୁଛନ୍ତି, କ'ଣ କହୁଛନ୍ତି ଯେ ଆମେ ଏତିକି ଦୂରରୁ ଆସିଛୁ ରାଣୀ ପଣ୍ଡାଙ୍କୁ ଦେଖିବା ପାଇଁ କି କ'ଣ?
ସିଏ କେବଳ ଯାତ୍ରା ଦେଖୁ, ରାଣୀ ପଣ୍ଡାକୁ ଟିକେ ସେ ଦେଖିବେ, ଫଟୋ ଉଠିବ ତାଙ୍କ ସାଥିରେ। ତାଙ୍କର ଏତେ ଲୋକଙ୍କ ଏତେ ମାନେ ତାଙ୍କର ଆମେ ଦେଖିବାର। ସେତେବେଳେ ଜାମୁ ଢାଳ ଅଣା ହେବ, ଯାତ୍ରା ବନ୍ଧା ହେବ, ପେଣ୍ଡାଲ ଯେମିତି ସେ ସେତେବେଳେ ଯୁଗ, ସିଏ ମୌକା ଭଲ ଥିଲା। ନଠଣ ଫଟଣ ତା ଘରୁ ନଠଣ ଡିବି ମଗାଇକି ଯାତ୍ରା ହୁଏ। ସେତେବେଳେ ପୁଣି ଲେଡ଼ିସ୍ ନଥିଲେ ନା, ସବୁ ହିରୋଇନ୍ ବି ହୁଅନ୍ତି ଆମର ଜେଣ୍ଟସ୍। ସେତେବେଳର ମାନେ ଯାତ୍ରା, ଏ ବର୍ଷ ଏଥରକ ଯାତ୍ରା ଯେମିତି ହେଉଛି, ମାନେ ଆଜିକାଲି ଯୁଗ ପରିବର୍ତ୍ତନ ଭିତରେ ଏ ବର୍ଷ ଯେମିତି ଯାତ୍ରା ଆମେ ଦେଖୁଛୁ, ମାନେ ଏଇ 20 ବର୍ଷ 25 ବର୍ଷ ମାନେ ପ୍ରକୃତରେ ବଦଳିଲା ନା। ତେଣୁକରି ଯେ ଯେଉଁ 100 ବର୍ଷ ଯାତ୍ରା ଭିତରେ ଏ ବର୍ଷର ଯାତ୍ରାଟା ଟିକେ ଭିନ୍ନ। ଆର ବର୍ଷ ପଡ଼ିଥିଲା, ଆର ବର୍ଷ ପିୟୁଷ ଯେମିତି ନାଁ ନେଇଥିଲା, ସିଏ ଯେଉଁ ଆର୍ଟିଷ୍ଟ ନେଇଥିଲା, ଇଏ ତାଠୁ ମାନେ କହିଲା ଭଳିଆ ଟପ୍ ରହିଗଲା। କାଲି ଗୋଟେ ଅନ୍ନ କରୁଥିଲା, ଇଏ ଅନ୍ନଛତ୍ର ଯେଉଁ କରୁଥିଲା, କେତେ ସଂଖ୍ୟାରେ ଲୋକ ଆସି ଖାଇକି ଗଲେ, ଶାନ୍ତି ଶୃଙ୍ଖଳାରେ ପୁରା କହିଲେ। ମାନେ ଆମେ ବି ତା ପାଇଁ ହେଇଥିଲୁ, କେମିତି କ'ଣ କରିବେ, ମାନେ ଲକ୍ଷ ଲକ୍ଷ ଲୋକ, ମାନେ 5ଟା ପେଣ୍ଡାଲ ଖଣ୍ଡଗିରି ଯାତ୍ରା ଭଳିଆ ଲୋକ ଏଠି ଯୋଗେଇ ପାରିବ ନ ଯୋଗେଇ ପାରିବ, ସେ ଭଗବାନଙ୍କର ଉପରେ ନିର୍ଭର, ଜଗନ୍ନାଥ ସେ କାଳିଆ ଠାକୁରଙ୍କ ପାଖରେ। ତାପରେ ଏତେ ଭରସା, ତାର ଓଲଟ ବଳିଲା 500 ଲୋକ ଖାଇବା ପାଇଁ। ସେତେବେଳେ ନାଚ ଆରମ୍ଭ ହେଲା, ଖାଇଲେ ତାଙ୍କ ଯାତ୍ରା ବାଲା ଖାଇଥିବେ। 5ଟା ପାର୍ଟି ଏବେ ଯେଉଁ ପଡ଼ିଛି ଆଜିକା ଡେଟ୍ରେ 18ରୁ, ଏଇନା 5ଟା ପାର୍ଟି ଭିତରୁ ଏଇନା ଗୌରୀ ବହୁତ ଅଛି ଟପ୍ରେ, ପୁରା ଏକ୍ସେସ୍ ସେଲ୍। ଗୋଟେ ପାର୍ଟି ପରଦିନ ପଳେଇଲା, ସେଲ୍ ହେଲାନି, ଆଉ ଗୋଟେ ରାତି ଥାଇ ପଳେଇଲା। ସେଠି ଅଶୋକ ସମ୍ରାଟ ପଡ଼ିଛି, ଲୋକ ହେଲେନି, ଲସ୍ ହେଇଯାଉଛି 3.5 ଲକ୍ଷ 4 ଲକ୍ଷ ଆମକୁ ପର ଡେ ଖର୍ଚ୍ଚ ଗୋଟେ ପେଣ୍ଡାଲରେ, ସେତିକି ତ ଦେବା ଦରକାର ନା ନାହିଁ?
ଆଉ ସବୁ ପାର୍ଟିରେ ଲୋକ ହିଁ ଯାଉନାହାନ୍ତି ଆପଣ କହୁଛନ୍ତି?
ହଁ, ବହୁତ ବହୁତ କଳାକାର, ନାମୀ ନାମୀ କଳାକାର ଅଛନ୍ତି। ସେପଟେ ଦୈତାରୀ ପଣ୍ଡା ଅଛି, ୟାରି ଏଗ୍ନେଷ୍ଟ ପାର୍ଟି ଅଛନ୍ତି। ତେଣୁକରି ସିଏ ଭଳିଆ ଲୋକ ଶୋଇପଡ଼ିଲେ, ଆଉ ଷ୍ଟାର ଆକ୍ଟର ଆଉ ରାନୀ ପଣ୍ଡା ଲୋକ ଦେଖିବାକୁ ଇଏ କରୁଛନ୍ତି। ଆଉ ଯେଉଁ ମ୍ୟାଚ୍ ଖେଳାଯାଏ, ଧର ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି, କେତେ ସଂଖ୍ୟାରେ ଲୋକ ଗଦା ହୁଅନ୍ତି, ସେଠି କ'ଣ ଆଉ ପଡ଼ିଆ ହାରିବ କି? ଏଠି ସେମିତି ଯାତ୍ରା ଜଗତରେ ଯେଉଁ 5ଟି ପାର୍ଟି ପଡ଼ିଛି, ଏଇନା ଗୌରୀ ଜିତିକି ଟପରେ ଅଛି। କାରଣ ହେଉଛି ରାଣୀ ଅପା, ଆଉ କିଛି ନାହିଁ। ଖଣ୍ଡଗିରି ମନା ତାକୁ।
ଭାଇ, ଖଣ୍ଡଗିରି ଯାହାକୁ
ଖୋଲା ହେଇଗଲା ଯେ ଖଣ୍ଡଗିରି ରାନୀ ପଣ୍ଡାକୁ ଖଣ୍ଡଗିରି ଏଥର ଖୋଲା, ଆଉ ବନ୍ଦ ନାହିଁ। ଏବେ ଖଣ୍ଡଗିରି ତାକୁ ଖୋଲା ହେଇଗଲା। ନାଟ୍ୟ ମାଧ୍ୟମରେ ସବୁ ଲୋକ ନାଟ୍ୟ ମଧ୍ୟ ପୁରା ଦେଖିବା ହେଉଛି, ପୁରା ପେଣ୍ଡାଲରେ ସେ ଓପନ୍ କରି ଦେଖେଇ ଦେଉଛି, ପଛପଟେ ନାହିଁ, ଲୁଚିକି ନାହିଁ, କେଉଁ ଘରେ ଦେଖିନ। ପୁରା ଶହ ଶହ ଲୋକ, ଯେଉଁ 2000 ଲୋକ ବସନ୍ତି, ସବୁ ଲୋକଙ୍କ ଆଗରେ ସେ ଦେଖେଇ ଦେଉଛି ତାର ପରିବାରଟା କ'ଣ, ତାର କ'ଣ ଇଏ। ନାଇଁ, ନାଟକର ଦମ ନାହିଁ, ନାଟକକୁ ନେଇକି ସେ ଜାଣ ନା। ଆଉ ନାଟକଟେ ଯେଉଁ ଲୋକଟି ଲେଖିଛି ତା ବୁଦ୍ଧି ବି ମାନିବାକୁ ପଡ଼ିବ। କେବଳ ନାଟକ ନହେଲେ ରାନୀ ପଣ୍ଡା ଖାଲି କ'ଣ ସେମିତି ଠିଆ ଲୋକ ହେଇଯିବେ କି? ତେଣୁ ନାଟକ ଭିତରେ ଦମ ଅଛି, ରାନୀ ପଣ୍ଡାର ବି ଦମ ଅଛି। ଏଇଆ ହେଉଛି ତା ପରିବାର ଭିତରେ ସେଟା ଆସିଛି। ଆଉ
ଆଚ୍ଛା ଭାଇ, ଆପଣ ଯେଉଁ କହିଲେ କି ଆରଥର ପିୟୁଷ ଭାଇ ଯେଉଁ ଥିଲେ ତାଙ୍କର ବି ଟପ୍ରେ ଥିଲା, ଏଇଥର ରାଣୀ ଅପା ଟପ୍ରେ ରହିଲେ। ଯଦି ମାନି ନିଅନ୍ତୁ ଗୋଟିଏ ପେଣ୍ଡାଲରେ ଯେମିତି ଏଠି ଦୁର୍ଗା ମନ୍ଦିର ଆଉ ଇଏ ପଡ଼ିଛନ୍ତି, ଗୌରୀ ଭଲ ଚାଲିଛି, ସେମିତି ପିୟୁଷ ଭାଇଙ୍କର ଗୋଟେ ପାର୍ଟି ଗୌରୀ ପଡ଼ିବ, ଲୋକ କୁଆଡ଼େ ଯିବେ ବୋଲି ଆପଣଙ୍କୁ ଲାଗୁଛି?
ସେଟା ତ ଅପ୍ ଡାଉନ୍ ହେଇଗଲା, ଆମ ସାଥିରେ ସେ ପଡ଼ିଲାନି, ସେଇଠି ପରୀକ୍ଷାଟା ହେଇଥାନ୍ତା। ତାକୁ ଭଲ ପାଉନି, ଆକୁ ଭଲ ପାଉନି, ତେଣୁକରି ଇଏ ଆଗ ନାଚିଲା, ସିଏ ପଛରେ ନାଚିଲା। ସିଏ କେବେ ଯେଡ଼େ ବଡ଼ ପାର୍ଟି ବି ହଉ, କେତେବେଳେ ସାହସ କରି ସେ ଆଗ କେହି ନାଚିବେ ନାହିଁ, ଫାଷ୍ଟ କେହି ନାଚିବେନି, କାହିଁକିନା ଭୟରେ ସବୁ ରହିବେ, ଲୋକ ନ ହବ ପାର୍ଟି ବଦନାମ ହେଇଯିବ। ତେଣୁକରି ଇଏ ଫାଷ୍ଟରେ ନାଚିକି ନା ନେଇକି ପଳେଇଗଲା, ମାନେ ଇତିହାସ ଭାଙ୍ଗିଦେଲା ପୁରା। ମାନେ ଆମେ ଯେଉଁ 6 ରାତି ପ୍ରଥମ ନାଚ କରୁ, ଆମର କେଉଁ ନାଚ ପାର୍ଟି ଆଡ଼ଜଷ୍ଟ କରିପାରେନି, ପଛ ପାର୍ଟି ଯିଏ ଆସି ସବୁ ଆଡ଼ଜଷ୍ଟ କରନ୍ତି। ଏବେ ତୁଳସୀ ଗୌରୀ ସାଥିରେ କଣ୍ଟେଷ୍ଟ ହେଇଥାନ୍ତା, ଆମେ ଜାଣିଥାନ୍ତେ ପିୟୁଷର ଦମ୍ ଅଛି କି ରାନୀ ପଣ୍ଡାର ଦମ୍ ଅଛି। ଯେ ରାନୀ ପଣ୍ଡା ନେଇଗଲେ ସେକେଣ୍ଡ ଫେଜ୍ ଯଦି ସିଏ ନେଇପାରେ କି ଶିବାନୀ ନେବ କି ସ୍ୱପ୍ନ ମହଲ ନେବ, କହି ହେଉନି।
ତେଣୁ ତାଙ୍କର ସେ ଭିଡ଼ା ଭିଡ଼ି ହେବେ, ଯାହା କରିବେ, ଆମର ଆଉ ତାଙ୍କର କିଛି ମାମଲା ନାହିଁ। ସେ ପାକିସ୍ତାନ ବାଲା, ଆମେ ହେଉଛୁ ଇଣ୍ଡିଆ ବାଲା। ଆମେ ଏଇନା ଜିତି ବାଜିକି ରହିଛୁ, ଆମେ ବଡ଼ ଜଗି ଏଠି ବଇଛୁ ସବା ଲାଷ୍ଟରେ।
ଆଚ୍ଛା ଭାଇ, ତାହେଲେ ସମସ୍ତଙ୍କୁ ହରେଇ ଦେଲେ ରାଣୀ ଅପା।
ରାଣୀ ବା ଚମ୍ପିଆନ ହେଲା। ଖାଲି ସିଲ୍ ଦିଆହବ କାଲି ସନ୍ଧ୍ୟା ରାତି 11ଟାରେ। କାଲି ବି ଦିଆହେଇଛି, ଆଜି ବି, କାଲି ବି ପୁଣି ଦିଆଯିବ। ଗତକାଲି କେବଳ ସେ ପୋଲିସ ଭାଇମାନେ ହେଉଛନ୍ତି, ସେ ପୁରା ଆମକୁ ଜଗି ବସିନି। ତାପରେ ଆମେ ବି 50 ଜଣ ଅଛୁ। ଯେହେତୁ 250 ଲେଖା ଟିକେଟଟି, ଲୋକଙ୍କର ସୁରକ୍ଷା ନ ନେଲେ ସେ ଆଉ ଆସିବେ? ମାରଧର କଲେ।